ଦୁଃଖର ସହ କହିବାକୁ ପଡ଼ୁଛି ଯେ ରାମୋଜୀ ରାଓ ଆଉ ନାହାନ୍ତି ଏବଂ ଯେଉଁମାନେ ଭାରତବର୍ଷରେ ମିଡ଼ିଆ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, print media, electronic media, television, radio, new ଜେନେରେସନର digital media, cinema ଜଗତରେ ଯେଉଁମାନେ ଅଛନ୍ତି, ସମସ୍ତେ ରାମୋଜୀ ରାଓଙ୍କୁ ଜାଣନ୍ତି ଏବଂ ଆମକୁ ସୁଯୋଗ ମିଳିଥିଲା ତାଙ୍କ ସହିତ କାମ କରିବା ପାଇଁ। ତେଣୁ ଆଜି ଭାରତର ଗଣମାଧ୍ୟମ, ଭାରତର ସିନେ ଜଗତ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ହରାଇଛି।
ସାମ୍ବାଦିକତା କ୍ଷେତ୍ରକୁ ଯେଉଁଟା ନୂଆ ଦିଶା ଦେଇଛନ୍ତି, ସେ ହେଉଛନ୍ତି ରାମୋଜୀ ରାଓ। ଆମେ ଜର୍ଣ୍ଣାଲିଜିମ୍ କଲା ପରେ କେବେ ବାହାରକୁ ବାହାରି ନଥିଲୁ। ସେମାନେ ଓଡ଼ିଶା ବାହାରକୁ ଯାଇ ଚାକିରି କରିବା, ଆଉ ମୋ ଭଳିଆ ଅନେକ ସାମ୍ବାଦିକା ଅଛନ୍ତି ଯିଏ ନିଜର ପରିଚୟ ସେ ଯୋଗୁଁ ପାଇଛନ୍ତି। ସ୍ୱାଧୀନତା ବି ଥିଲା, ଯାହା ଚାହୁଁଥିଲୁ ସେଇଆ କରୁଥିଲୁ, ଯାହା ଚାହୁଁଥିଲୁ ଲେଖୁଥିଲୁ। ଆଉ ସେ ଗୋଟେ ଏମିତି ଲୋକ ଥିଲେ ଯେ ସେ ପ୍ରତି 3 ମାସରେ ଥରେ ପ୍ରତିଟି ଷ୍ଟାଫ୍ଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରନ୍ତି, କ'ଣ ଅସୁବିଧା ସୁବିଧା, ଚ୍ୟାନେଲ୍ ପାଇଁ କ'ଣ ଭଲ ହେଇପାରିବ, ସବୁ ଜିନିଷ ପୁରା ଲେଖିକି ଅନଏଡିଟେଡ୍ ସେ ଗୋଟେ ବହି ଛପାଯାଏ ଆଉ ସେ ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରନ୍ତି।
ଇଣ୍ଡିଆନ୍ ଲାଙ୍ଗୁଏଜ୍ ଚ୍ୟାନେଲ୍ କହିବାକୁ ଥିଲେ ପ୍ରଥମେ ରାମୋଜୀ ରାଓଙ୍କ ମନକୁ ଆସେ। ସାମ୍ବାଦିକତା ହେଉ, ମନୋରଞ୍ଜନ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ଥିଲା ଏବଂ ସେ ସାମ୍ବାଦିକ ବା ନ୍ୟୁଜ୍କୁ ଯେଉଁଭଳି ଭାବେ ବୁଝୁଥିଲେ, ଆମକୁ ବୁଝାଉଥିଲେ, ଆମେ ତାଙ୍କୁ ଅତି ପାଖରୁ ଦେଖିଛୁ। କିନ୍ତୁ ଯେଉଁ ପ୍ରକାର ନ୍ୟୁଜ୍ 2003-4 ମସିହା ବେଳକୁ ସେ ଯେଉଁ ପ୍ରକାର ଲେଖନୀ ସେ ଆମକୁ ଶିଖାଉଥିଲେ, ସାମ୍ବାଦିକତାର ଆଦର୍ଶ ନୀତି, ବର୍ତ୍ତମାନ ତାହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଇତିହାସ ପାଲଟି ଯାଇଛି। କିନ୍ତୁ ପ୍ରକୃତରେ ତାଙ୍କର ଅବଦାନ ଏ କ୍ଷେତ୍ର ପ୍ରତି, ସାମ୍ବାଦିକତା ଜଗତ ପ୍ରତି ଅତୁଳନୀୟ ଅବଦାନ।
ଯେଉଁ ଲୋକପ୍ରିୟତା ETV Odia ଓଡ଼ିଶାରେ ହାସଲ କରିଥିଲା, ବୋଧହୁଏ ଅନ୍ୟ କୌଣସି ଟେଲିଭିଜନ ଚ୍ୟାନେଲ ଏତେ ଇଏ କରିନାହାନ୍ତି ସେ ଫର୍ମାଟ୍ ସେ ସମୟରେ। ତେଣୁ ରାମୋଜୀ ରାଓଙ୍କର ମୁଁ ବହୁତ ସମୟ ଦେଖିଛି, ନୀଳାମ୍ବର ଭାଇଙ୍କ ନେତୃତ୍ୱ ତ ଆମେ କାମ କରୁଥିଲୁ, ସେ ଭାରି କ୍ଲିଅର ଥିଲେ ସାମ୍ବାଦିକତା କ'ଣ। ସେ ଏଇ ଯେଉଁ ଆଜି ଯେମିତି ଟେଲିଭିଜନ ଜର୍ଣ୍ଣାଲିଜିମ୍ ଥିଲା, ସେ ତାକୁ କହୁନଥିଲେ। ସେ କହୁଥିଲେ ସାମ୍ବାଦିକତା ଏକ ଇନଫର୍ମେସନ୍ ଅତି ସାଧାରଣ ଭାବରେ କରାଯାଉ, ତାକୁ ରିସ୍କ ଭରି ନିଆ ନଯାଉ। ଏବଂ ତାଙ୍କ ଫର୍ମାଟ୍ ସାରା ଦେଶରେ ସଫଳ ହେଇଥିଲା, ସବୁଠୁ ବଡ଼ ନେଟୱାର୍କ ତିଆରି କରିପାରିଥିଲେ ETV। ବୋଧହୁଏ ପରବର୍ତ୍ତୀ ସମୟରେ ଯାହା ହେଲା ଯଦିଓ ହେଇଛି, କିନ୍ତୁ ସେଥିରେ ସେ ଜିନିଷର ମାନେ ଯେଉଁ ଶାନ୍ତି ଥିଲା ସେ ସାମ୍ବାଦିକତାର, ମୁଁ ଆଜିକାଲି କାହିଁ ଆଉ ଦେଖିପାରୁନି। ତେଣୁ ସିଏ ନିଶ୍ଚୟ ନମସ୍ୟ ଆମର।
ଆମେ ଯେତେବେଳେ ପ୍ରଥମେ ଏଇ ETVରେ ଆମେ ଜଏନ୍ କରିଥିଲୁ 2000 ମସିହା ପାଖରେ, ସେହି ସମୟରେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବୋଲି କିଛି ନଥିଲା। ଲୋକମାନେ ସାଧାରଣତଃ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ପ୍ରାଇଭେଟ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ବୋଲି କିଛି ଜାଣିନଥିଲେ। ସେହି ସମୟରେ ଆମେ ETVରେ ଚାକିରି କରିକି ETVର ଯେଉଁ ଘରେ ଘରେ ଗୋଟେ ପରିଚିତ ନାଁ, ବ୍ରାଣ୍ଡ ନେମ୍ ତିଆରି କରିଥିଲୁ, ଯାହା ପଛରେ ହାତ ଥିଲା ରାମୋଜୀ ରାଓଙ୍କର। ଆଜି ତାଙ୍କର ଦେହାନ୍ତରେ ଆମେ ବହୁତ ଦୁଃଖିତ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତେଣୁ ଆମେ ଏତିକି କାମନା କରୁଛୁ।
ମୋର କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି ETV ନେଟୱାର୍କରୁ। ଆଉ ଗୋଟେ ସବୁଠୁ ଭଲ କଥା ଥିଲା, ଏଇଟା ଇନଫୋଟେନମେଣ୍ଟ ଚ୍ୟାନେଲ୍ ଥିଲା, ନ୍ୟୁଜ୍ ବି ଥିଲା, ଏଣ୍ଟରଟେନମେଣ୍ଟ ବି ଥିଲା, ଆମେ ସେଲ୍ସ ଦେଖୁଥିଲୁ, କିନ୍ତୁ ଗୋଟେ କ୍ଲିୟର କଟ୍ ଲାଇନ୍ ଥିଲା ବିଟୱିନ୍ ସେଲ୍ସ ଆଣ୍ଡ ନ୍ୟୁଜ୍। ଏତେ ଡିଷ୍ଟିଙ୍କ୍ଟ ଆକ୍ଟିଭିଟି ମୁଁ ଭାବୁଛି ବୋଧେ ବିରଳ ଥିଲା ETVରେ। ପୁରାପୁରି ଶ୍ରେୟ ଯିବ ରାମୋଜୀ ରାଓଙ୍କୁ।
ରାମୋଜୀ ରାଓଙ୍କର ଆମର କ୍ୱାର୍ଟରଲି ମିଟିଂ ସବୁବେଳେ ହେଉଥିଲା, ଯେଉଁଥିରେ କି ସେ ମହିଳାମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ଆମେ ଯେତେବେଳେ ଯାହା କହିବା ପାଇଁ ଚାହୁଁ, ସେଇ ଜିନିଷଟା ସେ କୁହନ୍ତି। ଆଉ ସେ ଆମର ଯେଉଁ ପ୍ରେଜେଣ୍ଟେସନ୍ ଆମେ ଦେଉ, ପ୍ରତ୍ୟେକ ଲାଇନ୍କୁ ସିଏ ନିରୀକ୍ଷଣ କରନ୍ତି ଆଉ ଆମର ଭିତରେ ଡାଉଟଟାକୁ ସେ ବହୁତ କ୍ଲିଅର୍ କରିଦିଅନ୍ତି। ଆଉ ଆମକୁ ସବୁବେଳେ କୁହନ୍ତି, ତମେ କିଛି କର ଲୋକଙ୍କ ପାଇଁ।
ଗୋଟିଏ ଛାତ ତଳେ ପାଖାପାଖି 12ଟି ଭାଷାଭାଷୀର ଲୋକମାନେ ସାରା ଭାରତ ବର୍ଷରୁ କାମ କରୁଥିଲେ। ସମସ୍ତଙ୍କ ଭିତରେ ଏତେ ସୁନ୍ଦର ଭାବର ଆଦାନ ପ୍ରଦାନ ଏବଂ ଆମେ ସମସ୍ତେ ଯେହେତୁ ମାନେ ଓଡ଼ିଶାରୁ ଯାଇଥିଲୁ ଆଉ ପ୍ରଥମ ପାୟୋନିୟର ହିଁ ETVକୁ ପାୟୋନିୟର ଚ୍ୟାନେଲ୍ ଭାବେ ନିଆଯାଏ। ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଗ୍ରାମାର ହିଁ ସେଇଠୁ ଆରମ୍ଭ ହେଇଥିଲା। ତ ସେଥିପାଇଁ ସଫଳତାର ଶୀର୍ଷ ରାମୋଜୀ ରାଓଙ୍କୁ ନିଶ୍ଚୟ ଦେବି।
ଥରେ ହାଇଦ୍ରାବାଦ ଯାଇଥିଲି ମୁଁ, ସେହି ସମୟରେ ଯେଉଁ ଆଲୋଚନା ହେଇଥିଲା, ସେ ସବୁବେଳେ କହିଥିଲେ ନିର୍ଭୀକ ଗଣମାଧ୍ୟମର ସ୍ୱର, ନିରପେକ୍ଷତା ସାମ୍ବାଦିକର ସ୍ୱର, ତାହା ହିଁ ଗଣମାଧ୍ୟମକୁ ଆଗକୁ ନେଇପାରିବ। ଏଇଟା ଗୋଟିଏ ମୋ ପାଇଁ ବଡ଼ ପ୍ରେରଣା ଥିଲା। ତାଙ୍କରି ପ୍ରେରଣାକୁ ପାଥେୟ କରି ଆଜି ବି ମୁଁ ଯେଉଁ ସାମ୍ବାଦିକତା ମୋର ବଜାୟ ରଖିଛି ଦୀର୍ଘ 22 ବର୍ଷ ଧରି।
2002 ମସିହାରେ ETV Odia ଗୋଟିଏ ଦିନରେ 6ଟି ଚ୍ୟାନେଲ୍ ଲଞ୍ଚ ହେଇଥିଲା ଆପଣଙ୍କର ଓଡ଼ିଆ ସହିତ ବିଭିନ୍ନ ଭାଷାରେ, ଏବଂ ସେଇଟା ଥିଲା ଆପଣଙ୍କର ଓଡ଼ିଆ ଟେଲିଭିଜନ ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ଉଭୟ ପାଇଁ ଗୋଟେ ନୂଆ ଯୁଗର ଆରମ୍ଭ। ଏବଂ ସବୁଠୁ ବଡ଼ କଥା ହେଉଛି ରାମୋଜୀ ରାଓ ଇଣ୍ଡିଆନ୍ ମିଡ଼ିଆରେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଯୁବପିଢ଼ିକୁ ବହୁତ ସୁଯୋଗ ଦେଇଛନ୍ତି ସବୁବେଳେ ପରୀକ୍ଷା ନିରୀକ୍ଷା କରିବା ପାଇଁ।
ଗଣମାଧ୍ୟମ, ସିନେମା, ଡିଜିଟାଲ ଇଣ୍ଡଷ୍ଟ୍ରି ଜଣେ ବଡ଼ ମୁରବୀଙ୍କୁ ଭାରତବର୍ଷ ହରେଇଲା ଏବଂ ଆମେ ତାଙ୍କୁ ମନେ ରଖିବୁ ତାଙ୍କର ଏଇସବୁ କଣ୍ଟ୍ରିବ୍ୟୁସନ୍ ପାଇଁ।